ବ୍ଲକ ସଦର ମହକୁମାରେ ଥିବା ପଦ୍ମାଳୟା ଟକିଜରେ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ କାହାଣୀର ପ୍ରକୃତ ହିରୋ ଡା ଓମକାର ହୋତାଙ୍କୁ ଉଚ୍ଚ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପଦ୍ମାଳୟା ଟକିଜ ତରଫରୁ ଆୟୋଜିତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ ଖଚାଖଚ ଭରି ଯାଇଥିଲା। ମୁନିଗୁଡ଼ା ଓ ବିଷମକଟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦମନ ଚଳଚ୍ଚିତ୍ର ଦେଖିବା ସହ ଏହି ସଫଳ କାହାଣୀର ଅସଲି ହିରୋ ଓମକାର ହୋତାଙ୍କ ସହ ନିଜ ନିଜ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନ ପଚାରି ତାର ଉତ୍ତର ପାଇଥିଲେ। ଆପଣଙ୍କ ଜୀବନର ସଫଳତାର ମହାମନ୍ତ୍ର ପ୍ରଶ୍ନର ସେ କହିଥିଲେ, ସଫଳତା ପାଇଁ ଦୃଢ଼ ସଂକଳ୍ପ ଆଉ ସଂକଳ୍ପକୁ ଚାରିତାର୍ଥ କରିବା ପାଇଁ ସଠିକ ମାର୍ଗ ଆଉ ସୁନିଶ୍ଚିତ ଲକ୍ଷ୍ୟ ନିହାତି ଅପରିହାର୍ଯ୍ୟ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ହେଁ ତା ମଧ୍ୟରେ ସାମାଜିକ ଚିନ୍ତନ ଆଉ ମାନବିକତାର ମୂଲ୍ୟବୋଧ ନିହାତି ଆବଶ୍ୟକ। ଏସବୁ ଥିଲେ ସମାଜରେ ଅନେକ ପରିବର୍ତ୍ତନ ହୋଇପାରିବ। ମାଲକାନଗିରି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବାର ଅଦ୍ଭୁତ ଅନୁଭୂତି ଶୁଣୁ ଶୁଣୁ ଛାତ୍ରଛାତ୍ରୀ, ସାଧାରଣ ନାଗରିକ ଅଭିଭୂତ ହୋଇଯାଇଥିଲେ। ପଦ୍ମାଳୟା ଟକିଜର ମ୍ୟାନେଜିଂ ଡାଇରେକ୍ଟର ସୁଦାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବୀ ସିଂ, ସମ୍ମାନିତ ଅତିଥି ଗୁଣପୁର ଜିଲ୍ଲାପାଳ ଲଳିତ କୁମାର କଁର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ବିଡ଼ିଓ ଦିଲ୍ଲୀପ କୁମାର ବେହେରା, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡା ଜନି ପ୍ରମୁଖ ପଦ୍ମାଳୟ ଟକିଜର ମଞ୍ଚରେ ମଞ୍ଚାସୀନ ରହି ଦମନ ଚଳଚ୍ଚିତ୍ରର ପ୍ରକୃତ ହିରୋ, ସାମାଜିକ ସଚେତନାର ବାର୍ତ୍ତାବହ, ମାନବିକ ମୂଲ୍ୟବୋଧର ମୂର୍ତ୍ତିମନ୍ତ ପ୍ରତୀକ ଡା ଓମକାର ହୋତାଙ୍କୁ ଅଙ୍ଗବସ୍ତ୍ର ଏବଂ ମାନପତ୍ର ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ଭରପୁର ସିନେମା ହଲରେ ସମସ୍ତ ଦର୍ଶକ ଠିଆ ହୋଇ ସମ୍ମାନ ଜଣାଇବା ସହ କରତାଳି ଦେଇ ଡାକ୍ତର ହୋତାଙ୍କୁ ସମ୍ମାନ ଜଣାଇଥିଲା। କାର୍ଯ୍ୟକ୍ରମକୁ ନେଇ ଏକ ପ୍ରତିକ୍ରିୟାରେ ଫିଲ୍ମ ହଲର ତତ୍ତ୍ୱାବଧାନର ସୁଦାମ ପଣ୍ଡା କହିଥିଲେ ଯେ, ଦମନ'ଫ୍ଲିମର ପ୍ରମୋସନ ଅବା ବ୍ୟାବସାୟିକ ଦୃଷ୍ଟିଭଙ୍ଗୀ ନେଇ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ବରଂ ସରକାରୀ ସେବା କ୍ଷେତ୍ରରେ ରହି ଜଣେ ଚାହିଁଲେ ସମାଜର ଓ ସାଧାରଣ ଜନତାଙ୍କ ଅନେକ ହେଉଛି ମଙ୍ଗଳ କରିପାରିବ। ଏହାର ଜ୍ୱଳନ୍ତ ଉଦାହରଣ ଜଣେ ସଚୋଟ ଡକ୍ଟରଙ୍କ ନିର୍ମଳ ଭାବମୂର୍ତ୍ତି, ସେବା ଆଉ ସମର୍ପଣର ଝଲକକୁ ଆମେ ଦେଖାଇବାକୁ ଚାହିଁଥିଲୁ। ଯଦି ଏଥିରୁ କିଛି ଶିକ୍ଷା ପାଇଥାଏ, ତାହା ଆମ ପାଇଁ ଶ୍ରେଷ୍ଠ ପାରିଶ୍ରମିକ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ପ୍ରେସ୍ କ୍ଲବ, ନାଗରିକ ସମାଜ, ବଣିକ ସଂଘ ବିକାଶ ପରିଷଦ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିବା ସହ ପରିଚାଳନାରେ ସହାୟତା କରିଥିଲେ।
ସେମାନଙ୍କୁ ଆମର ମଶାରୀ ବଣ୍ଟନ କରାଯିବ। ମଶାରୀ କ'ଣ? ଔଷଧ ଲଗାଯାଇଥିବା ମଶାରୀ।
ଟିକେ ଡିଲେ ବି ହେଲେ ଯିବା। So you should all know that that is how important and that is how efficient and that is how celebrated he is now, that I also wanted to meet him even if it is for 2 minutes. And Dr. Hota, you're truly an inspiration for all of us. And ମୁଁ ଆପଣମାନେ ସମସ୍ତଙ୍କୁ ଏଟା ଅନୁରୋଧ କରିବି କି ଡକ୍ଟର ହୋତା ତାଙ୍କର ଯେ ଏକ୍ସପିରିଏନ୍ସେସ୍ ଆଜି ଆମର ଆସିବା ଆଗରୁ ସେୟାର କରିଥିଲେ और ଯେ କରିବେ ବି ଏବେ, you should all learn from it. You should all look at it as the true source of inspiration that he is. And ତାଙ୍କର ଜର୍ଣ୍ଣିକୁ ମନେ ରଖିକେ ଆପଣମାନେ ବି ସମସ୍ତେ ଜୀବନରେ ବହୁତ ଭଲ କରିପାରିବେ। और
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।